ସ୍କୁଲ ବହି ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ବହି ଭୁଲ ପଛରେ ବଡ଼ ମାଷ୍ଟର ମାଇଣ୍ଡ। ଶିକ୍ଷା ନିର୍ଦ୍ଦେଶାଳୟର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ। ଆକ୍ସନ ମୋଡରେ ମୋହନ ସରକାର। ରାଜ୍ୟର ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି କି ସରକାର? ପିଲାଙ୍କ ହାତରେ ପହଞ୍ଚିଲା ନୂଆ ପାଠ୍ୟପୁସ୍ତକ, ହେଲେ ସେହି ବହିରେ ଥିଲା ଜ୍ଞାନଠାରୁ ଅଧିକ ଭୁଲ। ସ୍କୁଲ ପାଠ୍ୟପୁସ୍ତକରେ ଗୋଟିଏ କି ଦୁଇଟି ନୁହେଁ, ବରଂ 1678ଟି ତ୍ରୁଟି। ବନାନରୁ ଆରମ୍ଭ କରି ତଥ୍ୟଗତ ଭୁଲ। ଏପରିକି ପଞ୍ଚମ ଶ୍ରେଣୀର ଇଂରାଜୀ ବହିରେ ସ୍ଥାନ ପାଇଛି ଲୋକପ୍ରିୟ ଗୀତ ନିମ୍ବୁଡ଼ା ନିମ୍ବୁଡ଼ା। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ବିବାଦ ଦେଖାଦେଇଛି। ଆଉ ଏବେ ଏହି ପ୍ରସଙ୍ଗରେ ଆସିଛି ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଏହି ଘଟଣା ଶିକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ପାଠ୍ୟପୁସ୍ତକରେ ଶହ ଶହ ଭୁଲ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଆରମ୍ଭ ହୋଇଥିଲା ତୀବ୍ର ଚର୍ଚ୍ଚା। ଲୋକସେବା ଭବନରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଏହି ପ୍ରସଙ୍ଗକୁ ନେଇ ଉଠିଥିଲା ଅସନ୍ତୋଷ। ଘଟଣାର ତଦନ୍ତ ପାଇଁ ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା ତିନି ଜଣିଆ କମିଟି। 7 ଦିନର ତଦନ୍ତ ପରେ କମିଟି ନିଜ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛି। ରିପୋର୍ଟ ଆସିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ସମସ୍ତ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକକୁ ପ୍ରତ୍ୟାହାର କରାଯିବ। ନୂଆ ବହି ଛପାଯାଇ ପୁଣି ଥରେ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯିବ। କେବଳ ସେତିକି ନୁହେଁ, ଯେଉଁମାନେ ଏହି ତ୍ରୁଟି ପାଇଁ ଦାୟୀ କିମ୍ବା କୌଣସି ଷଡଯନ୍ତ୍ରରେ ସାମିଲ ଥିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ତ୍ରୁଟିପୂର୍ଣ୍ଣ ବହିର ମୂଲ୍ୟ ମଧ୍ୟ ସେମାନଙ୍କଠାରୁ ଆଦାୟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ। ତଦନ୍ତ ରିପୋର୍ଟ ଆଧାରରେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ଏସସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ସମେତ ମୋଟ ଚାରି ଜଣ ଅଧିକାରୀଙ୍କୁ ନିଲମ୍ବନ କରାଯାଇଛି। ଏହାସହ ଛଅ ଜଣ ସରକାରୀ ନିର୍ଦ୍ଦେଶକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହି ଘଟଣାରେ କୌଣସି ପ୍ରକାରର ଅବହେଳାକୁ ସରକାର ବରଦାସ୍ତ କରିବେ ନାହିଁ ବୋଲି ସନ୍ଦେଶ ଦିଆଯାଇଛି। ଏପରି ଭୁଲ ଭବିଷ୍ୟତରେ ପୁଣି ନ ଘଟିବା ପାଇଁ କମିଟିର 14ଟି ସୁପାରିଶକୁ ମଧ୍ୟ ସରକାର କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭୁଲ ଥିବା ସମସ୍ତ ସ୍ଥାନର ଏକ ମାଷ୍ଟର ଏରେଟା ରେଜିଷ୍ଟର ପ୍ରସ୍ତୁତ କରାଯିବ। ଗୁରୁତର ଭୁଲ ଥିବା ପୃଷ୍ଠାଗୁଡ଼ିକୁ ପୁଣି ଛାପି ପିଲାଙ୍କୁ ଦିଆଯିବ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଭୁଲ ଓ ସଠିକ ଉତ୍ତର ଥିବା ସଂଶୋଧନ ପତ୍ର ଯୋଗାଇ ଦିଆଯିବ। ଏହା ସହିତ ଶିକ୍ଷକମାନଙ୍କୁ ମଧ୍ୟ ତୁରନ୍ତ ଭୁଲ ସମ୍ପର୍କରେ ସୂଚନା ଦିଆଯିବା ସହିତ ଶ୍ରେଣୀଗୃହରେ ପିଲାଙ୍କୁ ଭୁଲ ପାଠ ପଢ଼ାଯିବ ନାହିଁ। ସେହିପରି ଡିଟିପି ଏଜେନ୍ସି, ପ୍ରିଣ୍ଟର ଏବଂ ଅନୁମୋଦନ ହୋଇଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ବାରମ୍ବାର ତ୍ରୁଟି କରୁଥିବା ପ୍ରିଣ୍ଟର ଓ ଭେଣ୍ଡରକୁ କଳା ତାଲିକାଭୁକ୍ତ କରିବା ପାଇଁ ମଧ୍ୟ ସୁପାରିଶ କରାଯାଇଛି।
ଯେଉଁମାନେ ତ୍ରୁଟିପୂର୍ଣ୍ଣ ବହି ଛାପିଛନ୍ତି, ସେଇମାନଙ୍କ ବିରୁଦ୍ଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ଆମେ ଦାବି କରୁଥିଲୁ ଯେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ଆମେ ୟାକୁ ସଂଗଠନ ତରଫରୁ ସ୍ୱାଗତ କରୁ। ଖାଲି ତ କାର୍ଯ୍ୟାନୁଷ୍ଠାନ ନେଲେ ହେବନି, ଆଗକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଘଟିବନି। ନୂଆ ବହି ଛାପିକି ଦିଆଯାଏ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଏହାକୁ ସ୍ୱାଗତ କରିବୁ।
ଅନ୍ୟପଟେ ଏସସିଇଆରଟିରେ ପାଠ୍ୟପୁସ୍ତକର ମାନ ଯାଞ୍ଚ ପାଇଁ ସ୍ୱତନ୍ତ୍ର ସେଲ୍ ଗଠନ କରାଯାଇଛି। ପ୍ରତ୍ୟେକ ବିଷୟ ପାଇଁ ବିଶେଷଜ୍ଞ କମିଟି ଗଠନ କରାଯିବା ସହିତ ବହି ଛପାଯିବା ପୂର୍ବରୁ ଚାରିଟି ପର୍ଯ୍ୟାୟରେ ପ୍ରୁଫ୍ ରିଡିଂ ବାଧ୍ୟତାମୂଳକ କରାଯାଉଛି। ସେହିପରି ଏକ ଅନଲାଇନ ପୋର୍ଟାଲ ଖୋଲାଯିବ ଏବଂ ଯାହାଦ୍ୱାରା ଅଭିଭାବକ, ଶିକ୍ଷକ ଓ ସାଧାରଣ ଲୋକ ବହିରେ ଥିବା ଭୁଲ ସମ୍ପର୍କରେ ସିଧାସଳଖ ଅଭିଯୋଗ କରିପାରିବେ। ଗୋଟିଏ ପାଠ୍ୟପୁସ୍ତକ କେବଳ କାଗଜରେ ଛପା କିମ୍ବା ପୃଷ୍ଠା ନୁହେଁ, ଏହା ଗୋଟିଏ ପିଢ଼ିର ଜ୍ଞାନର ଭିତ୍ତିଭୂମି। ସେହି ଭିତ୍ତିଭୂମି ଯଦି ଶହ ଶହ ଭୁଲ କରିବ, ତାହାର ପ୍ରଭାବ କେବଳ ପରୀକ୍ଷାରେ ନୁହେଁ, ପିଲାଙ୍କ ଭବିଷ୍ୟତ ଉପରେ ମଧ୍ୟ ପଡ଼ିବ। ଏବେ ସରକାର ସଂଶୋଧନ ଓ କାର୍ଯ୍ୟାନୁଷ୍ଠାନର ଆଶ୍ୱାସନା ଦେଇଛନ୍ତି, କିନ୍ତୁ ପ୍ରଶ୍ନ ଏବେ ବି ସେଇଆ ରହିଛି। 1678ଟି ଭୁଲ ଥିବା ବହି ପିଲାଙ୍କ ହାତକୁ ପହଞ୍ଚିଲା କିପରି? ଭୁଲ ବହି ଏବେ ବଦଳିବ, ଦୋଷୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ, ଆଉ ଶିକ୍ଷା ବ୍ୟବସ୍ଥାରେ ଆସିବ ବଡ଼ ସଂସ୍କାର ବୋଲି ସରକାର କହୁଛନ୍ତି। କିନ୍ତୁ ଲକ୍ଷ ଲକ୍ଷ ପିଲାଙ୍କ ପାଠପଢ଼ାରେ ଯେଉଁ କ୍ଷତି ହୋଇସାରିଛି, ତାହାର ଭରଣା କିପରି ହେବ? ଏହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। Bureau report, NTV.